ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। ମୋର ଛୋଟ ଭାଇ, ଛୋଟ ଭଉଣୀ, ତାଙ୍କୁ ଚଳେଇବାକୁ କେହି ନାହାନ୍ତି। ଆମେ କେବଳ ଛୋଟ ଭାଇ ଭଉଣୀ ହଇରାଣ ହେଉଛୁ ଖାଇବା ପିଇବା।
ସାଲେପୁର ବ୍ଲକ କାର୍ଯ୍ୟାଳୟର ଅନତି ଦୂରରେ ଅବସ୍ଥିତ ବାଲିସାହି ପଞ୍ଚାୟତର ବାଲିସାହି ଗ୍ରାମର ଜଳଧର ଦେହୁରୀଙ୍କ ଘର। ବିଗତ 5 ବର୍ଷ ହେବ ଜଳଧର ପକ୍ଷାଘାତ ରୋଗରେ ପୀଡ଼ିତ। ବୟସ 62 ହେଲାଣି। ବାର୍ଦ୍ଧକ୍ୟରେ ଉପନୀତ ଏହି ଦିନ ମଜୁରିଆ ଲୋକଟି ଅଚଳ ହୋଇ 5 ବର୍ଷ ହେବ କାମଧନ୍ଦା କରିପାରୁନଥିବାରୁ ଘୋର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପରିବାର। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଛୋଟ ପୁଅ। କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଥାନ୍ତି ଦୁଇ ଝିଅ। 13 ବର୍ଷର ଏକମାତ୍ର ଛୋଟ ପୁଅ ପାଠ ପଢୁଛି। ଏଭଳି ଦୁର୍ଦ୍ଦିନ ଓ ଅସହାୟ ପରିସ୍ଥିତିରେ ପ୍ରଶାସନରୁ କୌଣସି ସହାୟତା ମିଳିପାରିନାହିଁ।
ଦେହୁରୀ, ଗାଁ ଘର ବାଲିସାହି, ଆଉ କାମ।
ମୋର ଦିଅର ହେବେ, ଆମର ପଡ଼ିଶା। ତାଙ୍କ ଘର ହେଉଛି ସାଲେପୁର ବାଲିସାହି। ତାର ଝିଅ ଦୋଟି, ବିବାହ କରିପାରୁନି, ନିଜେ ଖାଇବାକୁ ଦାନା ପାଉନି, ଘର ଦ୍ୱାର ଛାଣି ଛପର କରିପାରୁନି। ଛୋଟ ପୁଅଟି, ଆଉ ତାକୁ ତ ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ରେ ସିଏ ଉଠି ବସି ପାରୁନାହାନ୍ତି, ହାତ ଗୋଡ଼ ଚଳୁନି, ଆଉ ନିଜେ ଔଷଧ ଖାଇବାକୁ ବି ପଇସା ଗୋଟିଏ ପାଉନାହାନ୍ତି।
ସରକାରୀ ସହାୟତା ମିଳିଲେ ଏହି ପରିବାରର ଦୁଃଖ ଲାଘବ ହୋଇପାରନ୍ତା। ଯଦି କେହି ସାମାଜିକ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବର ହେଉଛି 301012120000088, UBIN0830101। Bureau report, 24 news Odia.